ଆଜି ଆମେ ସମସ୍ତେ ବିଶେଷ କରି ରାହୁଲଜୀକୁ ଶୁଣିବା ପାଇଁ ଜମା ହେଇଛୁ ଏବଂ ତାଙ୍କର ପ୍ରେରଣାରୁ ପ୍ରେରିତ ହେଇକରି ଆଜି ହଜାର ହଜାର ଯୁବକମାନେ ଆଜି କଂଗ୍ରେସର ଆଜି ବଲାଙ୍ଗୀରରେ ଜମା ହେଇଛନ୍ ଏବଂ ଆଜି ଆମ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ମନୋଜ ମିଶ୍ରକୁ ଏବଂ ସମସ୍ତ ସାଥୀ ବିଧାୟକକୁ ଆଜି ଭୋଟ ଦେବା ପାଇଁ ଆପଣମାନେ ଆଜି ଏଠି ଆସିଛନ୍ ଏବଂ ରାହୁଲଜୀଙ୍କ ଅଭିଭାଷଣ ଆପଣମାନେ ଶୁଣିବେ ଏବଂ ଯାଇକରି ଗାଁ ଗାଁରେ କଂଗ୍ରେସର ସନ୍ଦେଶ ଦେବେ ବୋଲି ଆପଣମାନଙ୍କୁ ଥରେ ଆଉ ଅନୁରୋଧ। ଓଡ଼ିଶା ରାଜ୍ୟ ପାଇଁ କି ଦୁଃଖର କଥା, ପଶ୍ଚିମ ଓଡ଼ିଶାର ବିକାଶ 25 ବର୍ଷରେ ବି ଏ ରାଜ୍ୟ ସରକାର କରିନାହିଁ ଏବଂ ଗତଥର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲାର ବିଜେପୁରରେ ଆସିକରି ଠିଆ ହେଇଥିଲେ ଏବଂ ସେ ସେନେ ଏ ପଶ୍ଚିମ ଓଡ଼ିଶାକୁ ମୁଁ ଦେଖିବି ଏବଂ ଆଜି ବି ମୋର କନଷ୍ଟିଚୁଏନ୍ସି ହେଲା ବୋଲି କହିଥିଲେ, କିନ୍ତୁ ସେଠାକୁ ରିଜାଇନ ଦେଇଦେଲେ। ଏଥରେ ମଧ୍ୟ ଆଜି ସେ କଣ୍ଟାବାଞ୍ଜିରେ ଆସିଛନ୍ ଏବଂ କଣ୍ଟାବାଞ୍ଜିରେ ଠିଆ ହେଇଛନ୍। କି ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, କେନ୍ଦ୍ରର ଲୋକମାନେ ଆସୁଛନ୍ତି, ଆମ ରାଜ୍ୟର ଲୋକ କହୁଛନ୍ତି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସେ ଦେଖି ନାହାନ୍ତି, ଗୋଟେ ଗାଁକୁ ଭୋଟ ଦେଇ ଯାଇନାହାନ୍ତି, ଖାଲି ଫଟୋ ଧରିକରି ତାଙ୍କ ଭୋଟ ମଗା ଯାଉଛି। ଏଟା ଆମ ଦୁଃଖର କଥା, ଗଣତନ୍ତ୍ରରେ ଆଉ କାରଣ ଥିବା। ଆଜି ଆମେ ଗରିବମାନଙ୍କୁ ବୁଝାଉଛୁ ଯେ ଆମର 25 ବର୍ଷରେ ପଶ୍ଚିମ ଓଡ଼ିଶାର କିଛି ବିକାଶ ହେଇନାହିଁ। ରାଜ୍ୟ ସରକାର ଆଜି ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ତୁରେକେଲା ବ୍ଲକରେ 1% ବି କରିନାହିଁ। ଅନ୍ୟାନ୍ୟ ବ୍ଲକରେ ବି ଯଦି 14ଟା ବ୍ଲକରେ ଦେଖୁ, ଜଳସେଚନର ସରକାର ସୁବିଧା କରିନାହିଁ, ଶିଳ୍ପ ବି ଗୋଟେ ବି କରିନାହିଁ ଏବଂ ଶିଳ୍ପ ବିହୀନ ଜିଲ୍ଲା, ଜଳସେଚନ ବିହୀନ ଜିଲ୍ଲା। ଆମକୁ କଣ ଦେଇଛି ସରକାର 25 ବର୍ଷରେ? ଖାଲି ଗୋଟେ ଉପହାର ଦେଇଛି, ଦାଦନ ଶ୍ରମିକ, ଦାଦନ ଶ୍ରମିକ, ଦାଦନ ଶ୍ରମିକ। ଏବଂ ବଲାଙ୍ଗୀର ଜିଲ୍ଲାରୁ ମାଇଗ୍ରେସନ ହେଇକରି ଲେବର ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା, ବାମୁଣ୍ଡା, ମୁରିବାହାଲ ବ୍ଲକ ଏବଂ ପାଟନାଗଡ଼ର ଖପରାଖୋଲ, ବେଲପଡ଼ା ଏବଂ ଟିଟଲାଗଡ଼ର ବ୍ଲକ, 6ଟା ଆଜି ବ୍ଲକ ଆଜି ବଲାଙ୍ଗୀର ଜିଲ୍ଲାରେ ମାଇଗ୍ରେସନ ହେଇକରି ଯାଉଛନ୍ତି। ସରକାର ନିଜେ ଘୋଷଣା କରୁଛନ୍ତି, ସରକାର ସେମାନଙ୍କୁ କାମ ବି ଦେଇପାରୁନାହାନ୍ତି। ଏବେ ମୁଁ କଂଗ୍ରେସର ଗ୍ୟାରେଣ୍ଟି ବାବଦରେ ଆପଣମାନଙ୍କୁ କହିବି। ରାଜ୍ୟ ସରକାର ଏଥିରେ ତାଙ୍କର ଇସ୍ତିହାରରେ କହିଛନ୍, ବିଶେଷ କରି ମା ବହେନମାନଙ୍କର ଲାଗି, ମହିଳାମାନଙ୍କର ଲାଗି 3ଟା ଗ୍ୟାରେଣ୍ଟି ଦେଇଛନ୍ତି। ରାଜ୍ୟରେ ଯଦି କଂଗ୍ରେସ ସରକାର ଆସେ, ତାହେଲେ ଗୃହଲକ୍ଷ୍ମୀ ଯୋଜନାରେ ମା ବହେନ ଟୁକେଲ ପିଲାମାନଙ୍କୁ, ମହିଳାମାନଙ୍କୁ 3000 ଟଙ୍କା ମାସିକ ଭତ୍ତା ଦିଆଯିବ ଏବଂ ଏସ୍ଏଚଜି ଋଣକୁ ମାଫ କରାଯିବା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦିଆଯିବା। ଏଇଟା ହେଉଛି କଂଗ୍ରେସର ଗ୍ୟାରେଣ୍ଟି ମହିଳାମାନଙ୍କ ପାଇଁ। ଏବଂ ଚାଷୀମାନଙ୍କର ଲାଗି ବି କଂଗ୍ରେସ ସରକାର 3ଟା ଗ୍ୟାରେଣ୍ଟି ଦେବେ। କଣ? ଚାଷୀମାନଙ୍କର ଋଣ ବା ଲୋନ ମାଫ କରାଯିବା। ଆଜିରୁ ପହଲା ବି କଂଗ୍ରେସ ସରକାର ମାଫ କରିଥିଲେ, ଏଥରେ ବି କଂଗ୍ରେସ ସରକାର ଓଡ଼ିଶାରେ ଆସିଲେ ତାଙ୍କ ଲୋନକେ ମାଫ କରାଯିବା ଏବଂ ତା ସାଙ୍ଗେ ସାଙ୍ଗେ ଚାଷୀମାନଙ୍କୁ ମାସିକ 3000 ଟଙ୍କା ଭତ୍ତା ଦିଆଯିବା ମାସକେ ମାସ। ଏ ରାଜ୍ୟ ସରକାର କାଳିଆ ଯୋଜନାରେ ଆମକୁ ଠକୁଛି। ଏ ସରକାର ମାତ୍ର 2000 ଟଙ୍କା ବରଷକେ ଦଉଛି କାଳିଆ ଯୋଜନାରେ ଏବଂ ଅଧା ଲୋକେ ପଇସା ମିଳୁଛି, ଅଧା ଲୋକେ ନାଇଁ ମିଲବାର। କଂଗ୍ରେସ ସରକାର ଆସିଲେ ଚାଷୀମାନଙ୍କର କାର୍ଡ ବନାଯିବା ଏବଂ ଚାଷୀମାନଙ୍କୁ 3000 ଟଙ୍କା ପ୍ରତି ମାସ ଦିଆଯିବା। ତା ବାହାରେ ଧାନର ଏମଏସପି ବା ସମର୍ଥନ ମୂଲ୍ୟ 3000 ଟଙ୍କା କୁଇଣ୍ଟାଲ ଦିଆଯିବା। ରାଜ୍ୟରେ ସେଟା 2182 ଟଙ୍କାରେ କେନ୍ଦ୍ର ସରକାର ସ୍ଥିର କରିଛନ୍। ଆମେ 818 ଟଙ୍କା ଅତକା ଦେମୁ, 3000 ଟଙ୍କାରେ ଧାନ କୁଇଣ୍ଟାଲ ଘିନମୁ। ଏଇଟା ହେଲା କଂଗ୍ରେସର ଗ୍ୟାରେଣ୍ଟି ଚାଷୀମାନଙ୍କର ପାଇଁ। ଏବଂ 200 ୟୁନିଟ୍ ବିଜୁଳି ବିଲ୍ ମାଫ କରାଯିବା, ଏଇଟା ହଉଛି କଂଗ୍ରେସର ଗ୍ୟାରେଣ୍ଟି। ଆଜି କେନ୍ଦ୍ର ସରକାର, ମୋଦି ସରକାର କହୁଛି ଯେ ଚାଉଳକେ ଆମେ ଦଉଛୁ ବୋଲି। ମୁଁ ଜନସାଧାରଣଙ୍କୁ କହିବା ଲାଗି ଚାହେଁ, ବିଜେପି ବାଲାକୁ କାର୍ଡ ଦେଖ, ରାସନ କାର୍ଡ ଦେଖ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଲେଖା ହେଇছে।
2014ରେ ଆସିଥିଲେ, 13ରେ ମୋଦି ସରକାର ନାଇଁ ଥାଇ। ମୋଦି ସରକାର ସେ ସମୟ ମୁଖ୍ୟମନ୍ତ୍ରୀ ଗୁଜୁରାଟର ଥିଲେ। ସେ ସମୟ ଡାକ୍ତର ମନମୋହନ ସିଂ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଏବଂ ସୋନିଆ ଗାନ୍ଧୀ ୟୁପିଏ ଚେୟାରମ୍ୟାନ ବି ଥିଲେ। ସେହି ଆମକୁ ଚାଉଳ ଦେଇଛନ୍ତି। ମୋଦି ସରକାର କିମ୍ବା ନବୀନ ସରକାର ଆମକୁ ଚାଉଳ ଦେଇନାହାନ୍ତି। ଭାଇମାନେ, ଆଉ ଗୋଟେ ଗ୍ୟାରେଣ୍ଟି ନ୍ୟାୟ, ଯୁବକମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ। ଆଜି ରାଜ୍ୟରେ 2,36,000 ଉର୍ଦ୍ଧ୍ୱ ସରକାରୀ ପଦପଦବୀ ଖାଲି ଅଛି, କିନ୍ତୁ ରାଜ୍ୟ ସରକାର ସବୁବେଳେ ଠିକା ନିଯୁକ୍ତି ସେମାନଙ୍କୁ ଦଉଛନ୍। ଏବଂ ଆପଣ ଅବଗତି ନିମନ୍ତେ କହିବା ଲାଗି ଚାହେଁ, 8,80,136 ବେକାର ଯୁବକ ଯୁବତୀମାନେ 40ଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଓଡ଼ିଶାରେ ନାଁ ଲେଖିକରି ବେକାର ଅଛନ୍। ସେମାନଙ୍କୁ କିଛି ପ୍ରକାର ସରକାର ସାହାଯ୍ୟ କରୁନାହିଁ। ରାହୁଲଜୀ ଗ୍ୟାରେଣ୍ଟି ଦେଇଛନ୍ତି, ସେମାନଙ୍କୁ ଯେତେ ଖାଲି ପଦବୀ ଅଛି ସମସ୍ତରେ ଚାକିରି ଦିଆଯିବା। ଯଦି ଚାକିରି ନାଇଁ ଦିଆଯାଏ, ଯଦି ଭରିଯାଏ, ସେମାନଙ୍କୁ ବେକାରୀ ଭତ୍ତା 3000 ଟଙ୍କା ବେକାର ଯୁବକ ଯୁବତୀମାନଙ୍କୁ ଦିଆଯିବା। ଏଇଟା ହଉଛି କଂଗ୍ରେସର ଗ୍ୟାରେଣ୍ଟି। ଏବଂ ଆଉ ବି ଯେତେ ନ୍ୟାୟ ଯାତ୍ରା ଚାଷୀମାନଙ୍କ ଲାଗି, ଲେବର ଲାଗି, ମହିଳା ଲାଗି ଯେତେ ଅଛି, ସବୁ କଂଗ୍ରେସ ସରକାର ଦେବା। ଏବଂ ସୁଖ ଦୁଃଖର ସାଥୀ ସବୁ ସମୟରେ ଭାରତର ଜବାହରଲାଲ ନେହେରୁ ଆରମ୍ଭ କରି, ଶ୍ରୀମତୀ ଇନ୍ଦିରା ଗାନ୍ଧୀରୁ, ସ୍ୱର୍ଗତ ରାଜୀବ ଗାନ୍ଧୀରୁ ଆରମ୍ଭ କରି ସବୁବେଳେ କଂଗ୍ରେସ ଆପଣମାନଙ୍କ ସେବା କରି ଆସିଛି। ଆପଣମାନଙ୍କୁ ଅନୁରୋଧ, କଂଗ୍ରେସ ପ୍ରାର୍ଥୀମାନଙ୍କୁ ଆପଣମାନେ ହାତ ଛାପରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ।